Hello friends, welcome to another video. ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆମର ଫିଫ୍ଥ ସେମିଷ୍ଟର ପେପର 12ରେ ୟୁନିଟ୍ 4ରେ ଯେଉଁ ଗଳ୍ପ ସାହିତ୍ୟ ରହିଛି, ତ ଗଳ୍ପ ସାହିତ୍ୟରେ ଯେଉଁ ଆମର ଶେଷ ଗଳ୍ପଟି ଥିଲା ତିନୋଟି ଗଳ୍ପ ମଧ୍ୟରୁ ଯେଉଁ ମଧୁବନର ମେୟର, ତାଙ୍କର ଯେଉଁ ଗାଳ୍ପିକ ମନୋଜ ଦାସ, ତାଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ଏଥିରେ ଆମେ ତାଙ୍କର ଗାଳ୍ପିକ ପରିଚୟ ଦେଖିବା, ତାଙ୍କ ଗଳ୍ପମାନଙ୍କର ଥିବା ବିଶେଷତ୍ୱ ଏବଂ ତା'ର ପୃଷ୍ଠଭୂମିକୁ ଆଲୋଚନା କରିବା ଏବଂ ବିଭିନ୍ନ ସମାଲୋଚକମାନେ ଯେଉଁ ମତ ଦେଇଛନ୍ତି ବା ତାଙ୍କ ଯେଉଁ ପୁସ୍ତକରେ କେଉଁଭଳି ଭାବରେ ମନୋଜ ଦାସଙ୍କୁ ବ୍ୟାଖ୍ୟା କରିଛନ୍ତି, ସେଇଟା ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ତ ମଧୁବନର ମେୟର ଯେଉଁ ଗଳ୍ପଟି, ପୂର୍ବରୁ ଆମେ ପାଖାପାଖି ତା'ର ସର୍ଟ କ୍ୱେଶ୍ଚନ୍, ତା'ର ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଯେଉଁ ସାରମର୍ମ ଏବଂ ତା'ର ବିଷୟବସ୍ତୁ ସମ୍ପର୍କରେ ଆମେ ଆଲୋଚନା କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ, ନହେଲେ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣ ସିଧାସଳଖ ଯାଇ ଦେଖିନେବେ। ଠିକ୍ ଅଛି। ମନୋଜ ଦାସ, ତାଙ୍କର ଜନ୍ମ ହୋଇଥାଏ କେବେ? 1934 ମସିହାରେ। କଥା ସାହିତ୍ୟ ଜଗତରେ ମନୋଜ ଦାସ ଆନ୍ତର୍ଜାତିକ ପ୍ରସିଦ୍ଧି ଲାଭ କରିଛନ୍ତି। ତ ବର୍ତ୍ତମାନ ବା ସାମ୍ପ୍ରତିକ ସମୟରେ ବା ଆଧୁନିକ ସମୟରେ ଜଣେ ମାତ୍ର ଗାଳ୍ପିକ ଯିଏକି ଆନ୍ତର୍ଜାତିକ ବା ଇଣ୍ଟରନ୍ୟାସନାଲ ଯେଉଁ କ୍ଷେତ୍ରରେ ସେ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି। ସେ ମଣିଷକୁ ଅଧ୍ୟୟନ କରନ୍ତି, ଏଇଟା ତାଙ୍କର ଗୋଟିଏ ପଏଣ୍ଟ। ଅନ୍ତର୍ଦୃଷ୍ଟିକୁ ନେଇ ମଣିଷର ଅସହାୟତା ବୋଧକୁ ଅନୁଭବ ସେ କରିଛନ୍ତି। ସୁତରାଂ ଆଧୁନିକ ମଣିଷର ଅସହାୟତା ବୋଧ ହିଁ ତାଙ୍କ ଗଳ୍ପ ସାହିତ୍ୟର କେନ୍ଦ୍ରବିନ୍ଦୁ। ଏଇଠି ଗୋଟେ ପଏଣ୍ଟ, ଭଲ ଜିନିଷଟେ। ଆଧୁନିକ ମଣିଷର ଅସହାୟତା ବୋଧ ହିଁ ତାଙ୍କ ଗଳ୍ପର ବା ତାଙ୍କ ଗଳ୍ପ ସାହିତ୍ୟର ମୁଖ୍ୟ ବିଷୟ। ମନୁଷ୍ୟର ଏକ ଅସହାୟତାକୁ ସେ ଗଭୀର ସମ୍ବେଦନଶୀଳ ମନ ଦେଇ ବିଚାର କରିଛନ୍ତି। ତାଙ୍କ ଗଳ୍ପ ଗୁଡ଼ିକ ତାପରେ ଏଠି ଦିଆଯାଇଛି: ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି, ମନୋଜ ଦାସଙ୍କ କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ ଅନ୍ୟାନ୍ୟ ଗଳ୍ପ, ଦୁର୍ଭ୍ରାନ୍ତ ଦିଗ ଦୁର୍ଭାମ୍ବ ଦିଗନ୍ତ ଏବଂ ଅନ୍ୟାନ୍ୟ କାହାଣୀ, ମନୋଜ ବଂଶ ବିଂଶ ପଞ୍ଚବିଂଶତି, ଭିନ୍ନ ମଣିଷ ଅନ୍ୟାନ୍ୟ କାହାଣୀ, ଅବଲାକରା କାହାଣୀ, ମନୋଜ ଦାସଙ୍କ ଗଳ୍ପ ପ୍ରଭୃତି। ଏଗୁଡ଼ା ହେଉଛି ତାଙ୍କ ଉଲ୍ଲେଖଯୋଗ୍ୟ। ତ ଇଏ ଥିଲା ପ୍ରେମାନନ୍ଦଙ୍କର ବ୍ୟାଖ୍ୟା। ଏବେ ଆମେ ଦେଖିବା ସୁରେନ୍ଦ୍ର ମହାରଣା କ'ଣ କହିଛନ୍ତି ତାଙ୍କ ବିଷୟରେ। ଦେଖନ୍ତୁ, ଇଏ ମଧ୍ୟ ସେମ୍ କଥା କହିଛନ୍ତି ଯେ ସେ ହେଉଛନ୍ତି ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଗାଳ୍ପିକ। ଏକଦା ଦିଗନ୍ତ ପତ୍ରିକାରେ ବା ପତ୍ରିକା ସହିତ ସମ୍ପୃକ୍ତ ରହି ସେ ଓଡ଼ିଆ ପାଠକମାନଙ୍କ ସହିତ ସମ୍ପର୍କ ରକ୍ଷା କରିପାରିଥିଲେ। ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଆବୁ ପୁରୁଷ ଅନ୍ୟାନ୍ୟ କାହାଣୀ, ଲକ୍ଷ୍ମୀର ଅଭିସାର, ମନୋଜ ପଞ୍ଚବିଂଶତି, ଶେଷ ବସନ୍ତର ଚିଠି ଇତ୍ୟାଦି ତାଙ୍କର ଯେତେ ସବୁ ଏଠି ଗଳ୍ପ ସଂକଳନ ସବୁ ରହିଛି। ତ ଜୀବନ ଏଗୁଡ଼ା ସବୁ ତାଙ୍କର ଗୋଟେ ଗୋଟେ ସାର୍ଥକ ସୃଷ୍ଟି। ତାପରେ କ'ଣ କୁହାଯାଇଛି ନା, ଜୀବନ ଜିଜ୍ଞାସାର ସ୍ୱର ତାଙ୍କ ସୃଷ୍ଟି ପରିଧି ମଧ୍ୟରେ ଅନୁରଣିତ। କାହାଣୀ ପରମ୍ପରା ପ୍ରୀତିର ବାହକ ରୂପେ ତାଙ୍କ ଗଳ୍ପଗୁଡ଼ିକ ଅପୂର୍ବ ଶିଳ୍ପ ଗୌରବରେ ମଣ୍ଡିତ। ସେ ଦୃଷ୍ଟିଭଙ୍ଗୀରେ ଯେଉଁଭଳି ଏକକ, ପରିବେଷଣରେ ସେହିଭଳି ମୌଳିକ। ତାଙ୍କ ଦୃଷ୍ଟିଭଙ୍ଗୀ ଏକକ ବା ଏକକଶୀଳ ହେଉଛି ତାଙ୍କ ଦୃଷ୍ଟିଭଙ୍ଗୀ ଏବଂ ତାଙ୍କର ପରିବେଷଣ ବା ଉପସ୍ଥାପନା ମଧ୍ୟ ହେଉଛି ମୌଳିକ ବା ସ୍ୱତନ୍ତ୍ର। ମାନବିକ ସମ୍ପ୍ରତି, ଆଧ୍ୟାତ୍ମିକତା, ରହସ୍ୟବାଦ, ସମ୍ବେଦନଶୀଳତା, ଭାଷା ଚୟନ ଓ ଚିତ୍ରକଳ୍ପ ପ୍ରୟୋଗରେ ତାଙ୍କର ଚମତ୍କାରିତା ଆଦି ବହୁବିଧ ବିଶେଷତ୍ୱର ସମନ୍ୱୟରେ ସେ ଏକ ସ୍ୱତନ୍ତ୍ର ଓ ପରିଚ୍ଛନ୍ନ ସାରସ୍ୱତ ଜଗତ ସୃଷ୍ଟି କରିପାରନ୍ତି। ବୁଝିହେଲା? ତାଙ୍କର ଭାଷା ଓ ଆବେଗପୂର୍ଣ୍ଣ କଥନ ଭଙ୍ଗୀ, ଆତ୍ମୀୟତା ସିକ୍ତ ଗଳ୍ପ ସଂକଳନ ଆରଣ୍ୟକ ପାଇଁ ସେ 1965ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ ମନୋଜ ଦାସଙ୍କ କଥା ଓ କାହାଣୀ ପାଇଁ ସେ 1972ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ପାଇଁ ସେ 1981ରେ ଶାରଳା ପୁରସ୍କାର ପାଇଥିଲେ। ତ କଥା ସାହିତ୍ୟ ପାଇଁ 1995ରେ ସେ ମର୍ଦ୍ଦାଜନକ ସାହିତ୍ୟ ଭାରତୀ ସମ୍ମାନ, ଜୀବନବ୍ୟାପୀ ସାରସ୍ୱତ ସାଧନା ପାଇଁ 2007 ବର୍ଷରେ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରଦତ୍ତ ସର୍ବୋଚ୍ଚ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ମଧ୍ୟ ସେ ପାଇଛନ୍ତି ଏବଂ ମାନ୍ଦ୍ରାଜରୁ ପ୍ରକାଶିତ ବହୁ ଜନପ୍ରିୟ ମାସିକ ଇଂରାଜୀ ପତ୍ରିକା ଦ ହେରିଟେଜର ସେ ଥିଲେ ସୁଯୋଗ୍ୟ ସମ୍ପାଦକ। ଏଇଟା ମନେ ରଖିବେ, ଦ ହେରିଟେଜ୍ କେବଳ ଲଙ୍ଗ କ୍ୱେଶ୍ଚନ୍ ପାଇଁ ନୁହେଁ, ସର୍ଟ କ୍ୱେଶ୍ଚନ୍ ପାଇଁ ମଧ୍ୟ ଏଥିରେ ଆପଣ ପ୍ରିପେୟାର ହେଇପାରିବେ ଏବଂ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଏଥିରେ ଆପଣ ବହୁତ ପାଇପାରିବେ। ଠିକ୍ ଅଛି। ତାପରେ ଦେଖିବା ଯେଉଁ ଆମର ସଂକ୍ଷିପ୍ତ ଇତିହାସ ରହିଛି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର, ସେଇଥିରେ ଆମେ ଦେଖିବା କ'ଣ ଦେଇଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପ ସାହିତ୍ୟର ଗାଳ୍ପିକ ମନୋଜ ଦାସ ଜଣେ ଉଚ୍ଚକୋଟୀର କଥାକାର। ତାଙ୍କର ଅଧିକାଂଶ ଗଳ୍ପରେ ସେ ଆତ୍ମସଚେତନ, ଅନୁଭୂତି ପ୍ରବଣ ବ୍ୟକ୍ତିମାନସର ଅବଚେତନ ସ୍ତରକୁ ସେ ଅତ୍ୟନ୍ତ ନିପୁଣତାର ସହିତ ଅଙ୍କନ କରିଅଛନ୍ତି। ଏଇଟା ଗୋଟେ ବଢ଼ିଆ ପଏଣ୍ଟ ଯେ ବ୍ୟକ୍ତିମାନସର ଅବଚେତନ ସ୍ତରକୁ ସେ ନିପୁଣ ଭାବରେ ଅଙ୍କନ କରିଛନ୍ତି। ଭାରତୀୟ ତଥା ଆନ୍ତର୍ଜାତିକ ଗଳ୍ପ ସାହିତ୍ୟ କ୍ଷେତ୍ରରେ ଅଦ୍ୟାପି, ଅର୍ଥାତ୍ ସାମ୍ପ୍ରତିକ ସମୟ ପର୍ଯ୍ୟନ୍ତ ସେ ପରିସ୍ଫୁଟ ହୋଇଥିବା ସମସ୍ତ ବିକାଶକୁ ଗାଳ୍ପିକ ମନୋଜ ଦାସ ତାଙ୍କର ପ୍ରାୟ ସମସ୍ତ ଗଳ୍ପରେ ଅତ୍ୟନ୍ତ ଦକ୍ଷତା ଓ କୁଶଳତାର ସହିତ ଫୁଟାଇ ପାରିଛନ୍ତି।
ତାଙ୍କର ପ୍ରତ୍ୟେକ ଗଳ୍ପ ପୂର୍ବବର୍ତ୍ତୀ ସମସ୍ତ ଗଳ୍ପଠାରୁ ଅଧିକ ପ୍ରାବଣ୍ୟ ଓ ପ୍ରୌଢ଼ତାର ସଂକେତ ବହନ କରିଥାଏ। ଓଡ଼ିଆ ଗଳ୍ପରେ ନୂତନ ଚିନ୍ତାଧାରା ଓ ନବୀନ ରୁଚିର ଆସ୍ୱାଦ ପରିବେଷଣରେ ତାଙ୍କ ଶିଳ୍ପ ଗୌରବମୟ ବା ଗୌରବ ସର୍ବାଧିକ ବୋଲି ମନେ ହୋଇଥାଏ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜଣେ ଶକ୍ତିଶାଳୀ ଗଳ୍ପ ଲେଖକ ରୂପେ କେବଳ ଓଡ଼ିଆ ବା ଓଡ଼ିଶାରେ ନୁହେଁ, ସର୍ବଭାରତୀୟ ସ୍ତରରେ ସୁଦ୍ଧା ତାଙ୍କର ଯଶସ୍ୱିତାର ପ୍ରମାଣ ମିଳିଅଛି। ଅତ୍ୟାଧୁନିକ ମନୋବିଜ୍ଞାନ ସିଦ୍ଧାନ୍ତର ଅପୂର୍ବ କଳାକୃତି ମାଧ୍ୟମରେ ସରସ ଚିତ୍ର ପ୍ରଦାନ କରିବାରେ ତାଙ୍କର ସଫଳତା ଏକାନ୍ତ ସ୍ମରଣୀୟ। ଓଡ଼ିଆ ଗଳ୍ପ ସାହିତ୍ୟରେ ବୌଦ୍ଧିକ ଚେତନାର ବାହକ ରୂପେ ଗାଳ୍ପିକ ମନୋଜ ଦାସ ଅକ୍ଷୟ ସିଦ୍ଧି ଅର୍ଜନ କରିଅଛନ୍ତି। ପରିବେଷଣରେ ନାଟକୀୟତା ଆସିଗଲା, ତାଙ୍କର ଯେଉଁ ମୁଖ୍ୟ ବିଶେଷତ୍ୱ ତାଙ୍କ ନାଟକର, ନାଟକ ସରି ତାଙ୍କ ଗଳ୍ପର ନାଟକୀୟତା, ବୌଦ୍ଧିକ ମନନଶୀଳତା, ଆଲକ୍ଷ୍ୟ ତାଙ୍କ ଗଳ୍ପ ଗୁଡ଼ିକରେ ବୋଧବୁଦ୍ଧିର ପ୍ରଧାନ ହେତୁ। ଗଳ୍ପର ସୀମିତ ପରିସର ମଧ୍ୟରେ ଏ ଘଟଣାବଳୀର ସ୍ୱଳ୍ପତା ସତ୍ତ୍ୱେ ତାଙ୍କର ନିପୁଣ କଥକତା, ଅପୂର୍ବ ଭାଷାଶୈଳୀ ଓ ବ୍ୟଞ୍ଜନାମୟ ଇଙ୍ଗିତ ଧର୍ମ ପାଠକକୁ ବିମୋହିତ କରିଥାଏ। ଏଗୁଡ଼ା ହେଉଛି ତାଙ୍କର ଗଳ୍ପର ମୁଖ୍ୟ ବିଶେଷତ୍ୱ ଗୁଡ଼ିକ। ଠିକ୍ ଅଛି। ଜଣେ ଉଚ୍ଚକୋଟୀର ଗଦ୍ୟ ଲେଖକ ରୂପେ ମଧ୍ୟ ସେ ବହୁ ପରିଚିତ। ଭିନ୍ନ ଭିନ୍ନ ସମୟରେ ପ୍ରକାଶ ପାଇଥିବା ତାଙ୍କର ପ୍ରବନ୍ଧ ଗୁଡ଼ିକ ଆଧୁନିକ ଚିନ୍ତା ଓ ଚେତନାକୁ ପାଠକ ନିକଟରେ ପରିବେଷଣ କରିଥାଏ। ତାପରେ ରହିଲା ତାଙ୍କର ଯଦି ସବୁ ଗଳ୍ପ ସଂକଳନ, ଆରଣ୍ୟକ, ସମୁଦ୍ରର କ୍ଷୁଧା, କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର, ସେ ରସଜ୍ଞ ପାଠକମାନଙ୍କ ନିକଟରେ ବିଶେଷ ଆଦୃତ ହୋଇଅଛି। କଥା ଓ କାହାଣୀ ଲାଗି ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଗଳ୍ପ ରଚନାର ନିଖୁଣ କଳାତ୍ମକ ଏକ ଉନ୍ନତ ରସବୋଧ ସହିତ ଅତ୍ୟାଧୁନିକ ବୌଦ୍ଧିକ ଚେତନାର ଭାବମୟ ଚିତ୍ରାଙ୍କନ ତାଙ୍କ ଗଳ୍ପଗୁଡ଼ିକ ଶିଳ୍ପ ସିଦ୍ଧର ପରିଚାୟକ ଅଟେ। ଗଳ୍ପକଳାର ଆନ୍ତର୍ଜାତିକ ମାନଦଣ୍ଡ ସୁଦ୍ଧା ମନୋଜ ବାବୁଙ୍କ ଗଳ୍ପ ସବୁ ରସୋତ୍ତୀର୍ଣ୍ଣ, ଭାବ ସମୁଦ୍ର ବା ଭାବ ସମୃଦ୍ଧ ଓ ମଧୁର ଶ୍ଳେଷ ଯୁକ୍ତ ଥିବାର ଜଣାଯାଏ। ବର୍ଣ୍ଣନା ଅପେକ୍ଷା ବିଶ୍ଳେଷଣ, ପ୍ରଗଳ୍ଭତା ଅପେକ୍ଷା ବାକ୍ଚାତୁରୀ, ବାକ୍ ସଂଯମ ଏବଂ ସ୍ଥୂଳ ଅପେକ୍ଷା ଏକ ଗଭୀର ଓ ବ୍ୟାପକ ସୂକ୍ଷ୍ମ ଅନ୍ତର୍ଦୃଷ୍ଟି ତାଙ୍କ ଗଳ୍ପରେ ଯତ୍ରତତ୍ର ପ୍ରକାଶମାନ। ତାଙ୍କ କଥକତାର ମାଧୁରୀ ତାଙ୍କର ଏକ ନିଜସ୍ୱ ପୌରୁଷପୂର୍ଣ୍ଣ ଭାଷାଶୈଳୀ ଉପରେ ସର୍ବତ୍ର ନିର୍ଭରଶୀଳ ଥିବା ଲକ୍ଷ୍ୟ କରାଯାଏ। ଦୂର ଦୂରାନ୍ତର ତାଙ୍କର ଏକ ସରସ ଓ ମନନଧର୍ମୀ ଭ୍ରମଣ କାହାଣୀ ନିକଟରେ ପ୍ରକାଶିତ, ଏଇଟା କିଛି ଦରକାର ନାହିଁ। ଏବଂ ଇଣ୍ଡୋନେସିଆ ଅନୁଭୂତି ତାଙ୍କର ଅନ୍ୟ ଏକ ଭ୍ରମଣ କାହାଣୀ, କିଛି ଦରକାର ନାହିଁ। ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ ତାଙ୍କର ଅନ୍ୟ ଏକ ସରସ ଗଳ୍ପ ସଂକଳନ। ଏଠି ଅଳ୍ପ ଗଳ୍ପ ସଂକଳନ ବା ଗଳ୍ପ ଗୁଡ଼ିକ ତାଙ୍କର ଦେଇଛି। ପୂର୍ବରୁ ଆମେ ବହୁତ ଗୁଡ଼ିଏ ଗଳ୍ପ ଦେଖିଲେ ଯେଉଁଗୁଡ଼ା ତାଙ୍କର ବା ତାଙ୍କ ଦ୍ୱାରା ରଚିତ। ଠିକ୍ ଅଛି। ତ ଇଏ ଥିଲା ମନୋଜ ଦାସଙ୍କ ବିଷୟରେ। ତ ମନୋଜ ଦାସ ଏକାଧାରରେ କହିବାକୁ ଗଲେ ସେ ଜଣେ ଗାଳ୍ପିକ, ସେ ଜଣେ ଔପନ୍ୟାସିକ ମଧ୍ୟ। ଠିକ୍ ଅଛି। ଏବଂ ସ୍ୱାଧୀନତା ପରବର୍ତ୍ତୀ ଯେଉଁ ଓଡ଼ିଆ ସାହିତ୍ୟକୁ ବା ଓଡ଼ିଆ କଥା ସାହିତ୍ୟକୁ ତାଙ୍କର ଯେଉଁ ଅବଦାନ ତାହା ଅତୁଳନୀୟ ଅଟେ। ଠିକ୍ ଅଛି। ତ ଇଏ ଥିଲା ମନୋଜ ଦାସ ସମ୍ପର୍କରେ ତାଙ୍କର ଯେଉଁ କିଛି ସଂକ୍ଷିପ୍ତ ପରିଚୟ ବିଭିନ୍ନ ସମାଲୋଚକମାନଙ୍କ ମତରେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଆମ ଚ୍ୟାନେଲକୁ ନୂଆ ଭାବରେ ଆସିଛନ୍ତି, ତ ନିଶ୍ଚିତ ଭାବରେ ଆମ MS tutorial ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଯଦି PDF ବା ଏଇଭଳି ଅନ୍ୟାନ୍ୟ ଭିଡ଼ିଓ ସବୁ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଲିଙ୍କ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ।